ସେ ନର୍ଦି ଆସିକି ଠେଲି ଦେଲା, ଚିପି ଦେଲା, ମୋ ଛାତି ପୁରା କରିଦେଲା। ତାପରେ ବଡ଼ମାକୁ ମୁଁ ମରିଯିମି ନ ବୋଲିକି ମୋର୍ ବଡ଼ମା ଥିଲା, ମୋତେ ଛଡ଼େଇଲା। ତାପରେ ମୋର୍ ବଡ଼ମାକୁ ଠେଲି ଦେଇକି ଟଟି ଚିପି ଦେଲା। ମୋର୍ ବଡ଼ମା ଛଣେଇ ହେଲା ପରେ ସେ ନର୍ଦି ନର୍ଦି ଗଲା, ମୋତେ ଉଠେଇ ନେଇ ସାରିଥିବା ଆଉ ଆଣିଲା ଆଉ ମୋତେ ବହୁତ ଖୁଆଇଦେଲା ଆଜ୍ଞା। ଆଜ୍ଞା, ମୁଁ ଗୋଟେ କେସ୍ରେ ଆସିଛେ ଆଜ୍ଞା, ମୋତେ ଉଠି ଆଜ୍ଞା। ମୁଁ ବନେଇଥିଲୁ ଆଜ୍ଞା ଆମର ଡୁଲିଥି ଯେ ମୁଇଁ ନେବୁ ଗାଡ଼ିକି ବୋଲି କହିବି ଯେତେ ଘରକେ ଜବରଦସ୍ତ କଲା, ସେ ଗାଡ଼ି ବି ନେଲା। ଆଉ କହିଲା କି ଏତେ କାଁ କରିବୁ ରେ ମିର୍ଧାନୀ ଆଦିବାସୀ ବୋଇଲା। ହଁ, ମାନନି ଆଜ୍ଞା, ସେଟା ବି ପଲେଇଲି। ମୁଁ ଘରକେ ଟିକେ ଯାଏସି, ମୋ ନାନୀ ଭେନି ଅଛନ୍, କଥା ହେବ ବୋଲି। ତୁଇ କାଣା କରିବୁ ରେ, ତୁଇ କାଣା କରିବୁ ରେ ବୋଲି କହିଲା। ପଲେଇ ଆସିଲୁ କି ମୋର୍ ବଡ଼ମା ସାଙ୍ଗେ ଆସିଲୁ। ମୋର୍ ବଡ଼ମା ଆଗୁ ଆଗୁ ହେଇছে, ମୁଁ ପଛେ ହେଇଛେ ଆଜ୍ଞା। ମୁଁ ଏନ୍ତା କରବା ବୋଲି ନେଇ ଜାଣିଥିଲି ଆଜ୍ଞା। ମୁଁ ପଛେ ହେଇଥିଲି ବୋଲେ ମୋର୍ ବଡ଼ମା ଆଗୁ ଜିତି ଯାଇଥିଲେ ନା। ଆର୍ ମତେ ଆସି ନଦୀ ଆସିକି ଠେଲି ଦେଲା, ଚିପି ଦେଲା, ମୋ ଛାତି ପୁରା କରିଦେଲା। ତାପରେ ବଡ଼ମାକୁ ମୁଁ ମରିଯିମି ନ ବୋଲିକି ମୋର୍ ବଡ଼ମା ଥିଲା, ମୋତେ ଛଡ଼େଇଲା। ତାପରେ ମୋର୍ ବଡ଼ମାକୁ ଠେଲି ଦେଇକି ଟଟି ଚିପି ଦେଲା। ମୋର୍ ବଡ଼ମା ଛଣେଇ ହେଲା ପରେ ସେ ନର୍ଦି ନର୍ଦି ଗଲା, ମୋତେ ଉଠେଇ ନେଇ ସାରିଥିବା ଆଉ ଆଣିଲା ଆଉ ମୋତେ ବହୁତ ଖୁଆଇଦେଲା ଆଜ୍ଞା। ହେନୁ ଆଉ ମୁଇଁ ନେଇ ଜାଣିନ ଆଜ୍ଞା, ମୁଇଁ ପଲେଇ ଆସିନି କାନ୍ଦି କାନ୍ଦି। ସେ ବଡ଼ମା ସାଙ୍ଗେ କାଁ କାଁ ବୋଲା ବୋଲି ହେଲେ ନେଇ ଜାଣିନ ଆଜ୍ଞା।
କିଏ ସେ?
ଅଭୟ ବାଗ ଆଜ୍ଞା।
କେନର୍ ସେ?
ଜୁରା ବନ୍ଧୁର ଆଜ୍ଞା। କରୁଛନ୍ ତ ଆଜ୍ଞା, କାଣା କରିମୁ ବୋଲୁଛନ୍ ଯେ କିଛି ଜଣା ନି ପଡ଼ବା ତାହେଲେ ଆଜ୍ଞା। ଆର୍ କରମୁ ଆଜ୍ଞା, ଆଗକେ ବଢ଼ମୁ।